ଫ୍ରେଣ୍ଡ, ଚାଲନ୍ତୁ ଆମେ ଆଜି ପଣସ ଟିକା ବନେଇବା। ଯେମିତି ପନିର ଟିକା ଯେମିତି କଞ୍ଚା ବନାନ୍ତି, ସେଇଭଳି ଭାବରେ ମୁଁ ପଣସ ଟିକା ଆପଣ ଦେଖେଇବି। ପଣସ କଣ୍ଠା ଟିକା ଆପଣ ଦେଖେଇ ଦେଉଛି। ପ୍ରଥମେ ପଣସକୁ ବେଶୀ ବଏଲ୍ କରିବେନି, ଅଳ୍ପ ଟିକେ ବଏଲ୍ କରିବେ। ଆଉ ହଳଦୀ ଲୁଣ ଦେଇକିନା ତାକୁ କାଢ଼ି ନେବେ, ପୁରା ପାଣି ପୁରା ନିଗାଡ଼ି ନେବେ, ଯେକୌଣସି ଜାଗାରେ ରଖିନେବେ। ଏବେ ଚାଲନ୍ତୁ ଆମେ ପଣସ ଟିକା ଆମେ ବନେଇବା ଷ୍ଟାର୍ଟ କରିନେବା। ପ୍ରଥମେ ଆମେ କର୍ଣ୍ଣଫ୍ଲୋର୍ ଦେଇଦେବା। ସେମିତି ଗୋଟାରେ ଥବ ତାକୁ ଦେବେ ପଣସ। ଏବେ କର୍ଣ୍ଣଫ୍ଲୋର୍ ଦେଇଦେଉଛି। ଆଉ ହେଲା ଗୋଟେ ଚାମଚ ଚାଉଳ ପାଉଡ଼ର ଦେଇଦେବା। ଏବେ ଲଙ୍କା ଦେଇଦେବା, ଟିକେ ସ୍ଲାଇଟ୍ ଦେଇଦେବା, ଗରମ ମସଲା ଦେଇଦେବା, ଧନିଆ ପାଉଡ଼ର ଦେଇଦେବା। ଏବେ କ'ଣ କରିବା, ଆମେ ଖେଳେଇ ନେବା, ଭଲସେ ମିଶାଇ ନେବା। ଆମେ ଓଲଟେଇ ନେବା। ଏବେ ଆପଣ ଦେଖିପାରୁଥିବେ ଗୋଲ୍ଡେନ୍ କଲର୍ ହେଇଯାଉଛି। ଏବେ ଚାଲନ୍ତୁ ଆମେ କାଢ଼ି ନେବା। ଦେଖନ୍ତୁ, ଯେମିତି ପଣସ କଣ୍ଠା ଦେଖାଯାଉଛି, ଚିକେନ୍ ଭଳିଆ ଦେଖାଯାଉଛି। ଏଇଭଳି ଭାବରେ ବନେଇବେ, ଖାଇବେ, ବହୁତ ଭଲ ଲାଗିବ। ଆଉ ବାକି ଅଛି, ଛାଙ୍କି ନେବା। ଟିକେ କାମ ହେଇଗଲାଣି, ଚାଲନ୍ତୁ କାଢ଼ି ନେବା। ତେଲକୁ ଏଭଳି ନିଗାଡ଼ି ନେବା। ଆପଣମାନେ ଗରମ ଗରମ ସର୍ଭ କରିବେ, ବହୁତ ଭଲ ଲାଗିବ ଖାଇବାକୁ। ନିଶ୍ଚୟ ଘରେ ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ଖାସ୍ କରି ବର୍ଷା ଦିନରେ ହେଲେ, ଟିକେ ବର୍ଷା ହେଇଗଲେ ଖାଇବାକୁ ବହୁତ ଭଲ ଲାଗିବ ଗରମ ଗରମ ପଣସ କଣ୍ଠା ଟିକା। ଆପଣମାନେ ନିଶ୍ଚୟ ପସନ୍ଦ ଆସୁଥିବ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେମିତି ଆମର ହେଇଛି ପଣସ ଟିକା। ଏବେ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।